ଦେଖିବାକୁ ତ ଯେତିକି ସୁନ୍ଦର ଦିଶୁଛି, ଛୁଆମାନଙ୍କୁ ସେତିକି ଭଲ ଲାଗୁଛି। ଏଇଟା ତ ଏତେ ଟେଷ୍ଟି ଆଉ ଏତେ ପରିପୂର୍ଣ୍ଣ ହେଇଥିଲା ଯେ ଛୁଆମାନେ ତ ଦେଖିକିରି ଖୁସିରେ ନାଚି ବସିଲେଣି। ରୋଷେଇ ଘର ଛାଡ଼ିକି ଯିବେନି ଆପଣମାନେ ଯଦି ଏମିତିଆ ରେସିପି ଘରେ ବନେଇବେ। ମୋ ପିଲାମାନଙ୍କୁ ତ ଏତେ ପସନ୍ଦ ଆସିଲା ଆଉ ଏତେ ସୁନ୍ଦର ଲାଗିଲା ଯେ ମାମା ଖାଲି ଦେଖୁଥାଏ ଭଳିଆ ଲାଗୁଥିଲା। ତ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଢ଼ିଆ ହେଇଛି, ପୁରା ମସଲା ଭରିପୂର୍ଣ୍ଣ ହେଇଛି। ଏଟାକୁ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଆପଣମାନଙ୍କ ପିଲାମାନଙ୍କୁ ଏଇଟାକୁ ଟ୍ରାଏଲ୍ କରିକି ଦେବେ। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ପିଲାମାନେ ତ ବିଟ୍, ଗାଜର ଏସବୁ ଜିନିଷକୁ ନାକ ଟେକନ୍ତି। ତ ତା ଭିତରୁ ମୁଁ ଆଜି ଗୋଟେ ନେଇ ଆସିଛି ବିଟ୍ ଗୋଟେ ଫାଳେ, ଯେଉଁଟାକି ତାକୁ ଭଲ ଭାବରେ କାଟି ଦେଇଛି ଆଉ ତାକୁ ମିକ୍ସଚର୍ ଜାର୍ରେ କିଛି ଅଳ୍ପ ପାଣି ଦେଇକି ତାକୁ ଆମେ ଚିକଣ କରିକି ଏବେ ବାଟି ଆଣିବା। ଏଇଟାକୁ ତ ଛୁଆମାନେ କେବେ ଜାଣିପାରିବେନି କେଉଁଥିରେ ବନିଛି, କିନ୍ତୁ ଖାଇବା ପାଇଁ ବହୁତ ଇଚ୍ଛା କରିବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ବିରି ଚାଉଳର କିଛି ବେଟର୍ ନେଇଛି ଆଉ ସେଥିରେ ଯେଉଁ ବିଟ୍ ଆମେ ବାଟିକି ଆଣିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଆମେ କ'ଣ କରିବା ନା ତାକୁ ଏବେ ଗୋଳେଇ ନେବା। ଭଲ ଭାବରେ ଆମେ ଟିକେ ଗୋଳେଇ ନେବା, ଯେମିତି ଆମର ପୁରା ମିଶିଯିବ ବିରି ଚାଉଳ ଦେହରେ, ଆଉ କେହି ବି କହିପାରିବେନି ଯେ ଏଇଟା ବିଟ୍ରେ ହିଁ ବନିଛି ବୋଲିକରି। ଆଉ ଏଇଟା ଭଲ ଭାବରେ ଦେଖନ୍ତୁ ଗୋଳେଇ ହେଇଗଲା ପରେ ମୁଁ ଏଠି ଲୁଣ ମଧ୍ୟ ଗୋଟେ ଚାମଚ ପକାଇ ନେଲି। ଆଉ ତାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଗୋଟେ ସାଇଡ଼୍କି ରଖିଦେଲି। ଏବେ ପୁଣି ଥରେ ଯେଉଁ ବିରି ଚାଉଳ ରଖିଛେ ସେଥିରେ ମଧ୍ୟ ଗୋଟେ ଚାମଚ ଲୁଣ ପକାଇଦେବା ଆଉ ସେଥିରେ ଟିକେ ପାଣି ଦେଇକି ମଧ୍ୟ ଗୋଳେଇ ନେବା। ଯେତିକି ଆପଣମାନଙ୍କୁ ବେଟରଟି ଦରକାର ସେଇ ଅନୁସାରେ ଆପଣମାନେ ଏଥିରେ ପାଣି ଆଡ଼୍ କରିବେ। ତ ମୁଁ ଏଠି ଏବେ 2 ଗିନା ହେବ, ମାନେ ଛୋଟ ଯେଉଁଟା ଟିକେ ଗିନା ହେବ ସେଇଥିରେ ମୁଁ ଏଥିରେ ପାଣି ଆଡ଼୍ କରିଛି, ଯେଉଁଟା ଛୋଟ ଡଙ୍କିରେ 2 ଡଙ୍କି ହେବ। ଆଉ ଏତିକି ଏତିକି ମୋତେ ପତଳା ଦରକାର, ତ ସେଇ ଅନୁସାରେ ମୁଁ ଏଠି ବେଟର ଟିକେ ବନେଇକି ରଖିଦେଇଛି। ତ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇଟି ଗରମ ହେଇଗଲା ପରେ 2 ଚାମଚ ତେଲ ଦେଇଦେଲି, ଗୋଟେ ସୋରିଷ, ଗୋଟେ ଚାମଚ ହେବ ସୋରିଷ ଦେଇଦେଲି। ଆଉ ସେଥିରେ ଏବେ 2ଟା ଖଣ୍ଡେ ହେବ ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆଉ କିଛି ଯେଉଁଟା ବନ୍ଧାକୋବି ସେଥିରୁ କିଛି ଅଳ୍ପ ଆଡ଼୍ କରିଦେଇଛି। ଆଉ ତାକୁ ଲୁଣ ସ୍ୱାଦ ଅନୁସାରେ 2 ଚାମଚ ହେବ ଦେଇକିରି ତାକୁ ଟିକେ ଏପଟ ସେପଟ କରିନେଇଛି। ତ କିଛି ଟମାଟୋ ମଧ୍ୟ ପକାଇ ନେଇଛି, ଯେଉଁଟାକି ଅଳ୍ପ ଟିକେ ଟମାଟୋ ପକାଇଛି, ଗୋଟେ ଫାଳ ହେବ। ତ ସେ ଟିକେ ନରମ ହେଇଗଲା ପରେ ଯେମିତି ପିଆଜ ପରିକା ଯେମିତି ହଳଦୀରେ ଟିକେ ଏବେ ପକାଇଦେଲି। ଏବେ ସେଥିରେ ଆମେ ଯେଉଁ କରି ପାଉଡ଼ର ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଆଳୁଟି ମୁଁ ଆଗରୁ ହିଁ ସିଝେଇକି ରଖିଦେଇଥିଲି, କାହିଁକିନା ଯେହେତୁ ମୁଁ ଏଇଟା ପିଲାମାନଙ୍କ ପାଇଁ ବନାଉଛି ତ ସକାଳ ଟିଫିନ୍, ତ ସେଥିଲାଗି ମୁଁ ଆଗରୁ ହିଁ ଆଳୁ ଟିକେ ସିଝେଇ ଦେଇଥିଲି। ଆପଣମାନଙ୍କ ପାଖରେ ଯଦି ସମୟ ଥିବେ ତ ସକାଳୁ ମଧ୍ୟ କରିନେବେ, କିନ୍ତୁ ରାତିରୁ ହିଁ ପ୍ରିପାରେସନ୍ କରିଦେଇଥିଲେ ସକାଳକୁ ବହୁତ ଇଜି ହେଇଥାଏ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ବହୁତ ବଢ଼ିଆ ବାଗରେ ଆପଣମାନେ ଦେଇପାରିବେ। ତ ଏମିତି ଏଠି ଯାହା ବି ଏଠି ସବୁ ଟେଳା ଥିବ, ତ ସେଥିପାଇଁ ଏଇଟାକୁ ଇଏ କରିନେଲି। ଆଉ ତ ସବୁ ଜିନିଷ ଆମେ ପକାଇ ସାରିଲା ପରେ ଏଠି ଦେଖନ୍ତୁ ଭଲ ଭାବରେ ଗୋଳେଇ ଦେଇଛି। ବେଶୀ କିଛି ମସଲା ମୁଁ ଏଥିରେ ଆଜି ଆଡ଼୍ କରିନି, ଯେହେତୁ ମୁଁ ଏଠି ଆଜି ଛୋଟ ପିଲାଙ୍କ ପାଇଁ ବନାଉଛି। ଆଉ ସବୁବେଳେ ତ ବଡ଼ ଲୋକଙ୍କ ପାଇଁ କିଛି ନା କିଛି ଆପଣମାନଙ୍କ ସହିତ ସେୟାର କରିଥିଲି, ଆଜି ପୁରା ଦୁଇ ପିଲାଙ୍କ ପାଇଁ ହିଁ ବନେଇଛି। ଆପଣମାନେ ବି ଏମିତି ଛୋଟ ପିଲାଙ୍କ ପାଇଁ ବନେଇ ପାରିବେ। ଆଉ ହେଇଗଲା ପରେ ମୁଁ ସେଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି। ଏବେ ଆମେ ଯେଉଁ ବେଟର ଟିକେ ଗୋଳେଇକି ରଖିଥିଲେ ତାକୁ ମଧ୍ୟ ଏଥିରେ ଗ୍ଲାସ୍କୁ ମଧ୍ୟ ଟ୍ରାନ୍ସଫର୍ କରିନେଇଛି। ଏବେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ଆପଣମାନେ ଦେଖୁଛନ୍ତି ଯେଉଁଟା ବାସନ ମଜା ଲିକ୍ୱିଡ଼ ଆସେ ସେଇ ଡବାଟିକୁ ମୁଁ ଏଇଟାକୁ ସଫା କରିକି ନେଇଛି। ଆପଣମାନେ ଯେଉଁଟା ମାନେ ହାତରେ ଜଲପିର ମଧ୍ୟ ନେଇପାରିବେ। କେହି କେହି ମଧ୍ୟ ଯେଉଁ କ୍ଷୀର ଯେଉଁ ଦହି ଆସୁଛି ତାକୁ ମଧ୍ୟ କାଟିକିରି ଆପଣମାନେ ସେଥିରେ ବେଟର ଟିକେ ଭରି କରିପାରିବେ। କିନ୍ତୁ ଯେହେତୁ ମୋ ପାଖେ ଏଇଟା ବୋତଲ ଥିଲା, ତ ମୁଁ ସେଥିପାଇଁ ଏଇଟାକୁ ବୋତଲଟା ବହୁତ ଇଜି ହୁଏ, କାହିଁକିନା ଯେଉଁଟା ଜଲପିର ଏବେ ଯେଉଁ ଡବା ମାନେ ଆସୁଛି ତ ସେଇଟା ହିଁ ଏମିତି ହେଇଥାଏ। ତ ସେଥିପାଇଁ ମୁଁ ଆଧିରେ ହିଁ ଟ୍ରାଏଲ୍ କରିଛି ଆପଣମାନଙ୍କୁ ଦେଖେଇବି ବୋଲି। ତ ଏଇଠି ଗୋଟେ ତାୱା ବସେଇ ଦେଇଛି। ତାୱାଟି ଆମର ଗରମ ହେଇଗଲା ପରେ ମୁଁ ସେଥିରେ ତେଲ ମାରିଦେଇଛି। ତେଲଟି ହେଇଗଲା ପରେ ମୁଁ ଏବେ ଆପଣମାନଙ୍କୁ ଟିକେ ଟ୍ରାଏଲ୍ କରି ଦେଖାଉଛି ହେଉଛି ନା ନାହିଁ, କିନ୍ତୁ ଦେଖିଲା ବେଳକୁ ବହୁତ ବଢ଼ିଆ ବାଗରେ ହେଉଛି। ତ ଏଇଟାକୁ ମୁଁ କେବଳ ଆପଣମାନଙ୍କୁ ଦେଖାଉଛି, ତ ଆଉ ଗୋଟେ ଯେତେବେଳେ କରିବି ସେତେବେଳେ ଭଲ ଭାବରେ ଏଇଟା ହିଁ ଦେଖିବେ। ତ ଏବେ ଦେଖନ୍ତୁ କେତେ ବଢ଼ିଆ ବାଗରେ ବାହାରୁଛି। ଏମିତି ସତେ ଯେମିତି ଚିତା ପକାଇଲେ ଯେମିତି হয় ପୁରା ସେମିତି ହିଁ ଏଇଟା ହେଇଛି। ଆଉ ଟିକେ ହେଇ ଆସିଲା ପରେ ଆମେ କ'ଣ କରିବା ନା ଯେଉଁ ଧଳା ବେଟର ଟିକେ ବାଟିକି ରଖିଥିଲେ ତ ବିରି ଚାଉଳର, ତ ତାପରେ ଆମେ ଏଇଟାକୁ ଦେଇନେବା। ଆଉ ଯେମିତି ଆମେ ପୁରା ଚକୁଳିକି ଚାରିପଟ ବୁଲେଇ ନିଏ ତ ସେମିତି ପୁରା ବୁଲେଇ ନେବେ, କିଛି ବି ଏଥିରେ ଇଜି ଏଇଟା ପୁରା। ଆଉ ଭଲ ଭାବରେ ଯେମିତି ଆପଣମାନେ ଚକୁଳି ଟିକେ ବୁଲାନ୍ତି, ଯେତିକି ପତଳା ଦରକାର ସେଇ ଅନୁସାରେ ଆପଣମାନେ ବୁଲେଇବେ। ତ।
ତ ଟିକିଏ ଏପଟ ହେଇଗଲା ପରେ ମୁଁ ଏଥିରେ ମଧ୍ୟ ଟିକେ ତେଲ ପକାଇଦେଲି। ଯେମିତି ଆମର ତେଲ ଟିକେ ଦେଇଦେଲେ ଆମର ଚକୁଳି ଟିକେ ନରମ ଚକୁଳି ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଆଉ ଗୋଟେ ସାଇଡ଼୍ରୁ ବଢ଼ିଆ ବାଗରେ ଛାଡ଼ିଗଲା। ତ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦରିଆ ହେଇଯାଇଛି। ତାପରେ ଆମେ କ'ଣ କରିଛି ନା, ଟିକେ ଗାଜର ମଧ୍ୟ ଗ୍ରେଟର କରିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଏବେ ଯେଉଁ ଆମେ ମସଲା ଟିକେ ରଖିଥିଲେ, ତାକୁ ମଧ୍ୟ ସେଥିରେ ଦେଇଦେଇଛି। ଏବେ ଏମିତି ଆମେ ପୁରା ରୋଲ୍ କରିକି ପୁରା ସବୁ ପଟୁ ଏମିତି ମୋଡ଼ିକି ନେଇଯିବା। ତ କେତେ ହେଇଗଲା ନା ଜମଦାର ପୁରା ଖାଇବା ପାଇଁ, ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଏଇଟା ଘରେ ଟ୍ରାଏଲ୍ କରନ୍ତୁ। ଆଉ ଜାଣିଛନ୍ତି ତ ଛୁଆମାନେ କେମିତି ମାନେ ପରିବା କଥା କହିଦେଲେ ହିଁ ନାକ ଟେକନ୍ତି। ତ ଯେଉଁ ଛୁଆମାନେ କି ପରିବା ଖାଇବାକୁ ଇଚ୍ଛା କରୁନାହାନ୍ତି, ତ ତାଙ୍କ ମାଆମାନେ ହିଁ ଏଇ ରେସିପିକି ବନେଇ ପାରିବେ। ଆଉ କାହିଁକି ନା ଛୁଆମାନଙ୍କୁ କିଛି ନା କିଛି ନୂଆ ଜିନିଷ କଲେ ଛୁଆମାନେ ତ ବହୁତ ଖୁସି ହୁଅନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି ନା, ନିଜେ ପଛେ ନ ଖାଆନ୍ତୁ, କିନ୍ତୁ ଯଦି ଘରେ କିଛି ବନିଛି ତ ସମସ୍ତେ ଯଦି ଖାଇଯାଇଛନ୍ତି, ତ ନିଜେ ଖାଇଲା ସାଙ୍ଗେ ସମାନ। ତ ମୋର ଅନୁଭବ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ, କାହିଁକିନା ମୋତେ ଏମିତିଆ ଲାଗେ, ମୁଁ ସେମିତିଆ, ସେଥିପାଇଁ ଆପଣମାନଙ୍କୁ ଇଏ କରିଛି, ଟ୍ରାଏଲ୍ କରିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କ ପାଇଁ ସକାଳ ଟିଫିନରେ ଏଇଟାକୁ ଦେଇପାରିବେ। କେତେ ସୁନ୍ଦର ହେଇଗଲା ଆମର ଚାରୋଟି ଦୋସା, ଆଉ ସକାଳର ଟିଫିନରେ ଆଜି ଏଇଟା ହିଁ ବନିଥିଲା। ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେଉଁଥିରେ ବନିଛି ବୋଲିକରି ଭାବି ଦେଉଥିବେ। ବହୁତ ଇଜି, ଆଉ ଆମରି ଘର ଭିତରେ ହିଁ ସବୁ ସାମଗ୍ରୀ ଅଛି। ଆପଣମାନେ ଯଦି ଚାହିଁବେ, ସବୁକିଛି ସେଇ ଘର ଭିତରୁ ହିଁ ବାହାରି ପାରିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଗୋଟେ ଫଲୋ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଲାଇକ୍ ତା ସାଙ୍ଗେ ନିଶ୍ଚୟ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।